ପ୍ରଣାମ ସୁଧୀବୃନ୍ଦ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ସାଧାରଣରୁ ସାଧାରଣ ଆବେଗ ଓ ସାଧାରଣ ପ୍ରସଙ୍ଗ ଭିତରେ ଲୁଚି ରହିଥାଏ କେମିତି ଦିବ୍ୟତ୍ୱ ଓ ଅଲୌକିକତାର ସନ୍ଧାନ, ତାରି ଖୋଜା ଲୋଡ଼ାର ଯାତ୍ରାରେ ବାହାରିଛେ ଆମେ ଏବଂ ଆମ ସହିତ ସମ୍ପୃକ୍ତ ହୋଇଛନ୍ତି ଆପଣମାନେ। ସେଇଠି ଅଛନ୍ତି ଆପଣମାନଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏବଂ ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ଏକାଦଶ ସର୍ଗ ସମ୍ପର୍କରେ। ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁ, ତପସ୍ଵିନୀ କାବ୍ୟର ଏକାଦଶ ସର୍ଗ ହେଉଛି ଅନ୍ତିମ ସର୍ଗ। ଏହି ସର୍ଗ ପରେ ହୁଏତ ତପସ୍ଵିନୀ କାବ୍ୟର ପରିସମାପ୍ତି ଘଟିବ ଏବଂ ତପସ୍ଵିନୀ କାବ୍ୟର ଅନ୍ତିମ ସର୍ଗରେ ସେଇଥିପାଇଁ ସୂଚନା ଆକାରରେ ଉପସ୍ଥାପନ କରୁଛନ୍ତି, ଘଟଣା ଆକାରରେ ଉପସ୍ଥାପନ କରୁନାହାନ୍ତି। ବାଲ୍ମୀକିଙ୍କର ସ୍ୱପ୍ନର ସକାଳ ପ୍ରସଙ୍ଗର ଅବତାରଣା, ସୀତାଙ୍କର ସ୍ୱପ୍ନର ସକାଳ ପ୍ରସଙ୍ଗର ଅବତାରଣା, ଘଟଣା କ'ଣ ଘଟିଲା ତାର ବର୍ଣ୍ଣନା ନ କରି ଅଶ୍ୱମେଧ ଯଜ୍ଞର ପୂର୍ବ ରାତିରେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ବାଲ୍ମୀକି, ଯେଉଁ ସ୍ୱପ୍ନ ଦେଖୁଛନ୍ତି ସୀତା, ତାର ସଫଳ ରୂପାନ୍ତରଣ ପରବର୍ତ୍ତୀ ସମୟରେ ହେଇଛି ବୋଲି ପ୍ରମାଣ କରୁଛନ୍ତି ଗଙ୍ଗାଧର। ସେଇଥିପାଇଁ ସେଇ ଧରଣର ବର୍ଣ୍ଣନା ଭିତରେ ହିଁ ତପସ୍ଵିନୀ କାବ୍ୟ ସରୁଛି, ତପସ୍ୱିନୀର ସାଧନା ସରୁଛି, ତପସ୍ୱିନୀର ଜୀବନ ସରୁଛି। ଯେଉଁ ଚିଠି, ଯେଉଁ ପତ୍ର ଲିଖନ ଆରମ୍ଭ କରିଥିଲେ ସୀତା ରାମଚନ୍ଦ୍ରଙ୍କୁ, ସେ ପ୍ରସଙ୍ଗର ଅବତାରଣା ସରିଲା ପରେ କୁଶ ଆଉ ଲବ ଆସି ପହଞ୍ଚି ପ୍ରଶଂସା କରିବା ଆରମ୍ଭ କରୁଛନ୍ତି ରାମଚନ୍ଦ୍ରଙ୍କର। ସୀତାଙ୍କ ମନରେ ରାମଚନ୍ଦ୍ରଙ୍କର ସ୍ତ୍ରୀଙ୍କୁ ନେଇ, ନବବିବାହିତା ସ୍ତ୍ରୀଙ୍କୁ ନେଇ ଦ୍ୱନ୍ଦ୍ୱ। ଏପଟେ କୁଶ ଆଉ ଲବଙ୍କ ମୁହଁରେ ରାମଚନ୍ଦ୍ରଙ୍କର ପତ୍ନୀ ଯିଏ, ତାଙ୍କର ପ୍ରଶଂସା। ସେଇ ପ୍ରସଙ୍ଗରେ ଗଙ୍ଗାଧର କ'ଣ କହୁଛନ୍ତି ଶୁଣିବା।
ଦୂତଙ୍କୁ ପଚାରି ଯାହା ହେଲୁ ଅବଗତ, ରାମଚନ୍ଦ୍ର ଯୋଗୁଁ ଆଜି ଧନ୍ୟ ଏ ଜଗତ। ଜନ ଅପବାଦ ରାମ କଲେ ବିଭଞ୍ଜନ, ପ୍ରାଣ ପ୍ରଣୟିନୀ ସୀତା କରି ବିସର୍ଜନ। ଅଶ୍ୱମେଧ ଯଜ୍ଞେ ସହଧର୍ମିଣୀ ସକାଶେ, କାନକୀ ଜାନକୀ ରାମ ରଖିଛନ୍ତି ପାଶେ। ଥିଲା କି ଜନନୀ ତାଙ୍କୁ ଦଇତା ଦୁର୍ଲଭ, ଅନ୍ୟ ଜାୟା ନାଇଥିଲେ ଜାନକୀ ବଲ୍ଲଭ। କାହିଁ ଗଲେ ଜାନକୀ ମା ନଥିବେ ଜୀବନେ, ନ ପାରିଲୁ ଜାଣି ସେହି କଥା ରାମାୟଣେ।
କୁଶ ଆଉ ଲବ ରାମାୟଣର ପଢ଼ିବା ଭିତରେ, ରାମାୟଣର ଗାୟନ ଭିତରେ, ରାମାୟଣର କାହାଣୀ ସହିତ ଜଡ଼ିତ ହୋଇଯାଇଛନ୍ତି। ରାମ ତାଙ୍କ ପାଇଁ ଆକର୍ଷଣର ହେତୁ, ଆକର୍ଷଣର ଲକ୍ଷ୍ୟ ଭାବରେ ସାମ୍ନାରେ ଉଭା ହୋଇଛନ୍ତି। ତେଣୁ ତାଙ୍କ ଭିତରେ ମଧ୍ୟ ଉତ୍ସୁକତା କ'ଣ ଘଟଣା ଜାଣିବା ପାଇଁ। ସେ କହୁଛନ୍ତି ଯାଇକି ସୀତାଙ୍କୁ, ମା ଆମେ ଦୂତଙ୍କୁ ପଚାରିକି ବୁଝି ଆସିଛୁ ଏବଂ ସେଇଥିପାଇଁ ରାମଙ୍କର ପ୍ରଣୟିନୀଙ୍କର ପ୍ରଶଂସା କରୁଛୁ। ଏବଂ ତମେ ଜାଣିଛ ଯେଉଁ ଜନ ଅପବାଦକୁ ଭାଙ୍ଗିଥିଲେ ରାମଚନ୍ଦ୍ର କେମିତି ନା ସୀତାଙ୍କୁ ବିସର୍ଜନ ଦେଇକି, ବିଭଞ୍ଜନ ଦେଇକି, ଅର୍ଥାତ୍ ବିଭଞ୍ଜନ କରିବା ଅର୍ଥ ଭାଙ୍ଗିବା, ତ ସୀତାଙ୍କୁ ବିସର୍ଜନ ଦେଇକି ଯେଉଁ ଜନ ଅପବାଦକୁ ଭାଙ୍ଗି ଦେଇଥିଲେ ରାମଚନ୍ଦ୍ର, ସେଇ ଜନ ଅପବାଦ ସେମିତି ରହିଛି। କିନ୍ତୁ ରାମଚନ୍ଦ୍ର ଆଜି ଗୋଟିଏ ଆଚମ୍ବିତକାରୀ ନିଷ୍ପତ୍ତି ନେଇଛନ୍ତି। ଅଶ୍ୱମେଧ ଯଜ୍ଞରେ ସହଧର୍ମିଣୀର ଆବଶ୍ୟକତା ଅଛି, ତମେ ତ ଜାଣ ମା। ଆଜି ରାମଚନ୍ଦ୍ର କ'ଣ କରିଛନ୍ତି ନା କାନକୀ ଜାନକୀ ବ୍ୟବସ୍ଥା କରିଛନ୍ତି। କନକ ଅର୍ଥାତ୍ ସ୍ୱର୍ଣ୍ଣ, ସ୍ତ୍ରୀଲିଙ୍ଗ କରିଦେଲେ କାନକୀ। ତ ସେପଟେ କ'ଣ ବ୍ୟବସ୍ଥା ହେଇଛି ନା ସୁବର୍ଣ୍ଣ ସୀତାର ପ୍ରତିମୂର୍ତ୍ତିଟିଏ ଗଢ଼ା ହେଇଛି ଏବଂ ସେଇ ସୁବର୍ଣ୍ଣ ସୀତାଙ୍କୁ ଉପସ୍ଥାପନ କରି ସେଇଠି ବସେଇ, ପାଖରେ ବସେଇ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର ପରିକଳ୍ପନା କରୁଛନ୍ତି।
ଚିନ୍ତା କଲ ମା, ଥିଲା କି ଜନନୀ ପଚାରୁଛନ୍ତି, ଚିନ୍ତା କଲ ମା, ତାଙ୍କୁ କ'ଣ ସ୍ତ୍ରୀର ଅଭାବ ଥିଲା? ସେ କ'ଣ ଚାହିଁଥିଲେ ଆଉ ଥରେ ବିବାହ କରିପାରିନଥାନ୍ତେ? ତାଙ୍କୁ କ'ଣ ଝିଅ ମିଳୁନଥିଲେ? ଏତେ ବଡ଼ ରାଜା, ସେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରିଥାନ୍ତେ, କିନ୍ତୁ ଅନ୍ୟ ଜାୟା ନ ଇଚ୍ଛିଲେ ଜାନକୀ ବଲ୍ଲଭ, ସେ ଅନ୍ୟ ସ୍ତ୍ରୀ ଇଚ୍ଛା କଲେନି ମା, ଏବଂ ସେଇଥିପାଇଁ ତାଙ୍କ ପ୍ରତି ଆମର ଏ ସମର୍ପଣ। କିନ୍ତୁ ସତରେ ମା, ଜାନକୀ କୁଆଡ଼େ ଗଲେ? ଆମେ ତ ରାମାୟଣ ଏତେ ପଢ଼ିଲୁ, ଶୁଣିଲୁ, ଗାଇଲୁ, ଜାନକୀଙ୍କ ବିଷୟରେ ତ, ସୀତାଙ୍କ ବିଷୟରେ ତ କାହିଁ କିଛି ଜାଣିପାରିଲୁ ନାହିଁ ବୋଲି କୁଶ ଆଉ ଲବ ଆସି ସୀତାଙ୍କୁ ପଚାରୁଛନ୍ତି। ଯେଉଁଠି ଦୁଃଖ କୁଶ ଆଉ ଲବଙ୍କର, ସେଇ ଦୁଃଖର କ'ଣ ଉତ୍ତର ଦେବେ ସୀତା? ପରପଦକୁ ଯିବା।
ଯିବୁ ମା ଦେଖିବୁ ରାମ କମଳ ପୟର, ସଙ୍ଗେ ନେବି ବୋଲି କହୁଛନ୍ତି ମୁନିବର। କୁମାରଙ୍କ ବାଣୀ ସୁଧା ସାଗର ଲହରୀ, ସତୀ ଜୀବନକୁ ଦେଲା ନିମଜ୍ଜିତ କରି। ହୃଦ ହୋଇଥିଲା ଯେହ୍ନେ ତପ୍ତ ବାଲିମୟ, ପ୍ଲାବି ଦେଲା ରାମ ପ୍ରୀତି ପୟୋଦର ପୟ। ମନେ ମନେ ବୋଇଲି ହାମୁ ଚିର ପାପିନୀ, ଲେଖୁଥିଲି ଭାଷା ପ୍ରଭୁ ହୃଦୟ ତାପିନୀ।
କୁଶଲବ କହୁଛନ୍ତି ସୀତାଙ୍କୁ, ଜାଣିପାରିଲୁ ନାହିଁ ମା, ରାମାୟଣ ପଢ଼ିଲୁ, ରାମାୟଣ ଗାଇଲୁ, ରାମାୟଣ ଶୁଣିଲୁ, ରାମାୟଣକୁ ନେଇ ଚର୍ଚ୍ଚା ହେଲା ଏତେ, କିନ୍ତୁ ଜାଣିପାରିଲୁ ନାହିଁ ମା ସୀତା ଅଛନ୍ତି କେମିତି, ସୀତା ଅଛନ୍ତି କେଉଁଠି, ଜୀବିତ ଅଛନ୍ତି ନା ମୃତ୍ୟୁବରଣ କରିଛନ୍ତି। ଏ ପ୍ରସଙ୍ଗରେ କାହିଁକି ନୀରବ ରାମାୟଣ ହେଇଗଲା? ଏବଂ ସେଇ ପ୍ରସଙ୍ଗକୁ ଆଗକୁ ନେଉଛନ୍ତି, ପୁଣି କହୁଛନ୍ତି, ମାଆଙ୍କୁ ସୂଚନା ଦେଉଛନ୍ତି ଯେ ମୁନିଶ୍ରେଷ୍ଠ ବାଲ୍ମୀକି ଯିବେ ସେଠିକି, ଆମକୁ କହିଛନ୍ତି ସାଙ୍ଗରେ ନେବେ ବୋଲି, ଆମେ ତାଙ୍କ ସହିତ ଯିବୁ ମା। ଏବଂ ଏଇ କଥା ଯେତେବେଳେ ଶୁଣୁଛନ୍ତି ସୀତା, ବିଶେଷ କରି କାନକୀ ଜାନକୀ ପ୍ରସଙ୍ଗ, ସୁବର୍ଣ୍ଣ ସୀତାର ମୂର୍ତ୍ତି ନିର୍ମାଣ ପ୍ରସଙ୍ଗ, ସେତେବେଳେ କ'ଣ ହେଉଛି ନା ସୀତାଙ୍କର ଯେଉଁ ଜୀବନର ଯେଉଁ ଦୁଃଖର ଝରଣାଟି ଥିଲା, ଯେଉଁଥିରେ ପାଣି ନଥିଲା, କେବଳ ଉତ୍ତପ୍ତ ବାଲୁକାର ସେଜ ଥିଲା, ନଈଟିଏ ଥିଲା କେବଳ ବାଲିର ସେଜ ଏବଂ ତାହା ପୁଣି ଉତ୍ତପ୍ତ ବାଲୁକାର, ଗଙ୍ଗାଧର କହୁଛନ୍ତି ତାହା ପ୍ରୀତିର ମେଘରେ ପରିପୂର୍ଣ୍ଣ ହେଇଗଲା। ପୟୋଧର ମେଘ, କିନ୍ତୁ ସଂସ୍କରଣ ଗୁଡ଼ିକରେ ପୟୋଦରେ ଲେଖା ହେଇଛି, ଅର୍ଥାତ୍ ପୟୋଦ ମଧ୍ୟ ମେଘ, ତ ଜଳର ଧାରଣ କରିଥିବାରୁ ପୟୋଧର ସେ ମେଘ। ତ ପ୍ରୀତି ରୂପକ ମେଘର ବର୍ଷା ଆରମ୍ଭ ହେଇଗଲା ସୀତାଙ୍କ ହୃଦୟରେ। ଏବଂ କ'ଣ ହେଲା ନା ଯେଉଁ ହୃଦୟ ଶୁଷ୍କ ବାଲୁକା ଶଯ୍ୟାରେ, ଉତ୍ତପ୍ତ ବାଲୁକା ଶଯ୍ୟାରେ ରୂପାନ୍ତରିତ ହେଇଥିଲା, ସେଇ ହୃଦୟ ଏଇ କଥାଟି ଶୁଣିଦେଲା ପରେ, କୁଶଲବଙ୍କ ମୁହଁରେ ଶୁଣିଦେଲା ପରେ ଥରେ ସେଇ ହୃଦୟ ପ୍ରୀତିପୂର୍ଣ୍ଣ ମେଘରେ, ମେଘର ଜଳରେ ଓଦା ହେଇଗଲା। ସବୁ ଉତ୍ତପ୍ତପଣ, ସବୁ ଉତ୍ତେଜନା ଅପସରିଗଲା, ସବୁ ଦ୍ୱନ୍ଦ୍ୱ, ସବୁ ଶଙ୍କା, ସବୁ ସଂଶୟ ବତୁରିଗଲା। ଏବଂ ଏତିକି ବେଳେ ସୀତାଙ୍କ ମନରେ ଟିକେ ଲଜ୍ଜା ଜାତ ହେଲା। ଗଙ୍ଗାଧର କହୁଛନ୍ତି ମନେ ମନେ ବୋଇଲେ କ'ଣ ସୀତା ନା ମୁଁ ଚିର ପାପିନୀ, ନହେଲେ କ'ଣ ଏ ଚିଠି ମୁଁ ଲେଖିବାକୁ ବାହାରିଥାନ୍ତି ରାମଚନ୍ଦ୍ରଙ୍କୁ, ନହେଲେ କ'ଣ ମୁଁ ରାମଚନ୍ଦ୍ରଙ୍କୁ ସନ୍ଦେହ କରିଥାନ୍ତି, ତାଙ୍କ ଭଳି ଚରିତ୍ରର ବ୍ୟକ୍ତିତ୍ୱଙ୍କ ଉପରେ ସନ୍ଦେହ ଆଶଙ୍କା ଉପସ୍ଥାପନ କରିଥାନ୍ତି। ଏଇ ଦ୍ୱନ୍ଦ୍ୱଟି ବର୍ତ୍ତମାନ ସୀତାଙ୍କ ମନରେ। ପରପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ମୁଁ ସିନା ବଳାତି ଦୁର୍ବଳ ହୃଦୟା, ଅନନ୍ତ ଗାଧ ମୋର ପ୍ରଭୁଙ୍କର ଦୟା। ଅପରାଧ କ୍ଷମାନାଥ କ୍ଷମାର ସାଗର, ବିଧି କଲା ମୋତେ ତୁମ୍ଭ ହୃଦୟର ଗର।
ବୋଇଲେ ଲୁଚାଇ ପତ୍ର ପ୍ରକାଶି ହରସ। ଯାଅ ବତ୍ସେ ଦେଖି ରାଜ ପୟର ସାରସ। କହୁଥିଲେ ତାତ ତହିଁ କରିବ ସଙ୍ଗୀତ। ସ୍ୱଭାବେ ଅଟଇ ତାତ ପୀୟୂଷ ସମ୍ମିତ।
ଏବେ ସୀତା ନିଜକୁ ଗାଳି ଦେବା ଆରମ୍ଭ କରୁଛନ୍ତି, କାହିଁକି ସେ ସନ୍ଦେହ କଲେ ରାମଚନ୍ଦ୍ରଙ୍କ ଭଳି ଦିବ୍ୟ ନାୟକଙ୍କ ଉପରେ। ଏବଂ କହିଛି ଆରମ୍ଭରୁ, ତପସ୍ଵିନୀ ହେଉଛି ଅଭିଯୋଗର କାବ୍ୟ ଆଦୌ ନୁହେଁ, ଅଭିଯୋଗରୁ ମୁକୁଳି ଜୀବନକୁ ସାଦରେ ଗ୍ରହଣ କରିବାର କାବ୍ୟ। ତେଣୁ ସୀତାଙ୍କ ମନରେ ସେଇଥିପାଇଁ ଅଭିଯୋଗ ମାନେ ଯେତିକି ଗୁରୁତ୍ୱପୂର୍ଣ୍ଣ ହେଇନାହାନ୍ତି, ଜୀବନକୁ ଜୀବନ ବାଗରେ ଗ୍ରହଣ କରିବାର କଳା ପାଟବତା ଅଧିକ ଗ୍ରହଣୀୟ ହୋଇଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସେ ପୁରୁଣା ଅଭିଯୋଗ, ସେ ଯେଉଁ ଲମ୍ବା ଚିଠାର ତାଲିକା ସବୁ ଅପସରିଗଲା ଏବଂ ସେ ଚିଠିକୁ ଲୁଚେଇ ଦେଇ, ହୁଏତ ପଣତ କାନିରେ ହୁଏତ ସନ୍ତର୍ପଣରେ ସେ ଚିଠିକୁ, ଯେଉଁ ଚିଠି ଲେଖିଥିଲେ ଲୁହ ମିଶା ଆଖି ନେଇ ସେ ଚିଠିକୁ ଲୁଚେଇ ଦେଇ ହର୍ଷ ପ୍ରକାଶ କରି ଜାଣିଗଲେ ପ୍ରସଙ୍ଗ। ତେଣୁ ହର୍ଷ ପ୍ରକାଶ କରି କୁଶ ଆଉ ଲବଙ୍କୁ କହୁଛନ୍ତି ସୀତା ଯେ ତୁମେ ଯେତେବେଳେ ଯିବ ସେଠିକି ନିଶ୍ଚୟ ପ୍ରଭୁଙ୍କର ଦୟା କାମନା କରିବ, ତାଙ୍କର ଶ୍ରଦ୍ଧା କାମନା କରିବ ଏବଂ ସଙ୍ଗୀତ ଯେଉଁ ରାମାୟଣ ଗାୟନ ପରମ୍ପରାକୁ ବ୍ୟାପ୍ତି ଦେବ, ରାମାୟଣକୁ ଉପଯୁକ୍ତ ଢଙ୍ଗରେ ଗାୟନ କରିବ। ଏବଂ ମୁଁ ସିନା ଅବଳା, ମନେ ମନେ ଏଇ କଥାଟି ଆସୁଛି, ମୁଁ ସିନା ଅବଳା, ମୋର ହୃଦୟ ସିନା ଦୁର୍ବଳ, କିନ୍ତୁ ଯିଏ ମୋର ପ୍ରଭୁ ସେ ପରା କ୍ଷମାର ସାଗର, ଦୟାର ବାରିଧି, ସେ ତ ନିଶ୍ଚୟ ମୋତେ କ୍ଷମା କରିବେ। ପୁଣି କ'ଣ କହୁଛନ୍ତି ରାମଙ୍କର ପ୍ରଶସ୍ତି ପୂର୍ବକ ଯେ କହୁଛନ୍ତି, ବିଧି କଲା ମୋତେ ତୁମ୍ଭ ହୃଦୟର ଗର, ତମେ କ୍ଷମାର ସାଗର, ମୋତେ କ'ଣ କଲା ବିଧି, ଭାଗ୍ୟ କ'ଣ କଲା ନା ତମ ହୃଦୟର ଗରଳ କଲା, ବିଷ କଲା। ଅର୍ଥାତ୍ ନିଜକୁ ଗାଳି ଦେଉଛନ୍ତି, ଅଭିସମ୍ପାତ ଦେଉଛନ୍ତି। ଗୋଟେ ପଟେ ଇଷ୍ଟ ଦେବତା ଭାବରେ ରାମଚନ୍ଦ୍ରଙ୍କର ପ୍ରଶଂସା କରୁଛନ୍ତି, ଆଉ ଗୋଟେ ପଟେ ନିଜକୁ, ନିଜ ଭାଗ୍ୟକୁ, ନିଜର କୃତକର୍ମକୁ, ଏଇ ଟିକିଏ ପୂର୍ବରୁ ଆସିଥିବା ଦୁର୍ଭାବନାକୁ, ତାଙ୍କ ମନରେ ଉପୁଜୁଥିବା ସନ୍ଦେହକୁ ସେ ଗାଳି ଦେଇ ଦେଇ ଚାଲିଛନ୍ତି ଯେ କ'ଣ ଆଉ କାହିଁକି କେମିତି ମୋ ମନକୁ ଏଇ ଦୁର୍ଭାବନା ଆସିଲା ବୋଲି। ସେପଟେ କୁଶଲବଙ୍କୁ କ'ଣ କରିବାକୁ ହେବ କହୁଛନ୍ତି, ସାଙ୍ଗରେ ତାତ ଥିବେ, ପିତୃତୁଲ୍ୟ ମହର୍ଷି ବାଲ୍ମୀକି ଥିବେ, ତାଙ୍କର ନିର୍ଦ୍ଦେଶ ମାନିବାକୁ ମଧ୍ୟ କହୁଛନ୍ତି। ସେଇ ପର୍ବ ଆଉ ଟିକେ ଆଗକୁ ଯାଉ, ଆମେ ପ୍ରଥମେ ଗଙ୍ଗାଧରଙ୍କ ଶବ୍ଦରେ ତାର ବର୍ଣ୍ଣନା ଶୁଣିବା।
ପୁଣ୍ୟମୟ ଯଜ୍ଞ କ୍ଷେତ୍ରେ ହୋଇ ସୁଧା ଶ୍ରୋତ। ହୃଦୟ ହୃଦୟ ହୋଇଯିବ ଓତପ୍ରୋତ। ଡାକିଲେ ରାଘବ ଯିବ ତାଙ୍କ ସନ୍ନିଧାନେ। ବନ୍ଦିବ ଚରଣେ ଭକ୍ତିପୂର୍ଣ୍ଣ ପ୍ରଣିଧାନେ। ଦେଖିବ ତହିଁରେ ତାଙ୍କ ଅବର ଯାତ୍ରୟ। ତାଙ୍କ ପଦେ ପ୍ରଣମିବ ଦେଖାଇ ବିନୟ। ରାଜମାତାଙ୍କର ପୂତ ଚରଣ କମଳ। ରଜସିରେ ଘେନି ପ୍ରାଣ କରିବ ସଫଳ।
ସେଠି ପହଞ୍ଚିଲା ପରେ କୁଶଲବ ରାମାୟଣ ଗାୟନର ପରମ୍ପରାକୁ ସମ୍ମାନ ଜଣାଇ ତୁମେ ରାମାୟଣ ଗାୟନ କରିବ ସୀତା କହୁଛନ୍ତି। ଏ ପ୍ରସଙ୍ଗ ବାଲ୍ମୀକି ଆଗରୁ ଅବତାରଣା କରିଥିଲେ ଗୁରୁ ଭାବରେ, ପିତୃତୁଲ୍ୟ ବ୍ୟକ୍ତି ଭାବରେ, ଏବେ ମା ଭାବରେ ସୀତା ବ୍ୟକ୍ତ କରୁଛନ୍ତି କ'ଣ କରିବାକୁ ହେବ, କ'ଣ କରିବାକୁ ହେବ ନାହିଁ। ସଚେତନ କରାଇ ଦେଉଛନ୍ତି ତାଙ୍କର ଦୁଇ ପୁଅଙ୍କୁ ଏବଂ କହୁଛନ୍ତି ରାମାୟଣ ଗାୟନ ପରମ୍ପରାକୁ ସମ୍ମାନ ଜଣାଇ ଉପଯୁକ୍ତ ଭାବରେ ରାମାୟଣ ଗାୟନ କରିବ ଏବଂ ଯେଉଁ ରାମାୟଣ ତୁମେ ଗାଇବ ତାହା ତ ସ୍ୱଭାବରେ ଅମୃତ ତୁଲ୍ୟ, ପୀୟୂଷ ସମ୍ମତ କହିବା ଅର୍ଥ ଅମୃତ ତୁଲ୍ୟ। ଏବଂ ଯେତେବେଳେ ତାର ପୀୟୂଷର ଧାରା, ଅମୃତର ଧାରା ସେଠି ପ୍ରବାହିତ ହେବ, ତମେ ଲକ୍ଷ୍ୟ କରିବ, ଲୋକମାନେ ନିଶ୍ଚୟ ତୁମ ପ୍ରତି ଆକର୍ଷିତ ହେବେ ଏବଂ ତାହା ହୃଦୟ ହୃଦୟକୁ ବ୍ୟାପିଯିବ ଏବଂ ତୁମେମାନେ ମଧ୍ୟ ପ୍ରତି ହୃଦୟର ଅଭ୍ୟନ୍ତରରେ ପ୍ରକାଶ କରିବ ନିଜର ଦୀପ୍ତି, ନିଜର ଔଜ୍ଜଲ୍ୟ। ତେଣୁ ଗାୟନ ଉପରେ ନିଶ୍ଚୟ ଧ୍ୟାନ ଦେବ। ଏବଂ ଯଦି ତୁମକୁ ରାଘବ ରାମଚନ୍ଦ୍ର ଡାକନ୍ତି, ତାହେଲେ ଅଝଟ ହେବନି, ତାଙ୍କ ପାଖକୁ ଯିବ। ରାମଚନ୍ଦ୍ରଙ୍କ ପାଖକୁ ଯାଇ କ'ଣ କରିବ ନା ବନ୍ଦିବ ଚରଣ ତାଙ୍କର, ତାଙ୍କ ଚରଣ ବନ୍ଦାପନା କରିବ ଭକ୍ତିର ସହିତ। ଏମିତି କେବଳ ଦେଖେଇ ହେବା ପାଇଁ ନଇଁ ପଡ଼ିବ ନାହିଁ। ଭକ୍ତି ଯଦି ହୃଦୟରେ ନାହିଁ, ତାହେଲେ ଚରଣ ବନ୍ଦାପନାର ମୂଲ୍ୟ କିଛି ନାହିଁ। ଏପଟେ ସହଜେ ତ କୁଶ ଆଉ ଲବଙ୍କ ଭିତରେ ହଜାରେ ଭକ୍ତି ରାମଚନ୍ଦ୍ରଙ୍କ ପାଇଁ ରାମାୟଣ କାବ୍ୟ ପଢ଼ିଲା ପରେ, ତଥାପି ସୀତା ତାଙ୍କର ପରିଚୟକୁ ଉହ୍ୟ ରଖି ଏ ପ୍ରସଙ୍ଗ ଅବତାରଣା କରୁଛନ୍ତି। ଏବଂ ସେଠି ଅବରଜ ତିନି ଜଣ ଥିବେ। ଅବରଜ ଅର୍ଥାତ୍ ସାନ ଭାଇ। ତ କିଏ କିଏ ଥିବେ? ଭରତ ଥିବେ, ଶତ୍ରୁଘ୍ନ ଥିବେ, ଲକ୍ଷ୍ମଣ ଥିବେ, ଏମାନେ ନିଶ୍ଚୟ ଥିବେ। ତାଙ୍କୁ ମଧ୍ୟ ବନ୍ଦାପନା କରିବ। ପୁଣି କହୁଛନ୍ତି ଅନ୍ୟମାନଙ୍କ ଭିତରେ ରାଜମାତା ମାନେ ଥିବେ, ତାଙ୍କର ରଜ ପଦର ରଜ ଧୂଳି ନେଇ ମଥାରେ ମାରିବ। ଆଉ କ'ଣ କହୁଛନ୍ତି ପରପଦକୁ ଗଲେ ଜାଣିବା।
ଜାନକୀ ଭଗିନୀ ତିନି ଥିବେ ତାଙ୍କ ପାଶେ, ବନ୍ଦିବ ଚରଣ ତାଙ୍କ ଜାନକୀ ବିଶ୍ୱାସେ। ପଚାରିବେ କେହି ଯେବେ କାହାର ନନ୍ଦନ, ଉତ୍ତରେ ବୋଲିବ ଆମ୍ଭେ ତପସ୍ୱିନୀ ଧନ। କୁମାରଙ୍କୁ ହୃଷ୍ଟ କଲା ମାତାଙ୍କ ବଚନ, ନବ କୌତୂହଳେ ତାଙ୍କ ପୂର୍ଣ୍ଣ ହେଲା ମନ। ଭୋଜନେ ଶୟନେ ଆଉ ନହେଲା ଆଦର, ହୃଦୟ ନୃତ୍ୟ ହେଲା ରାମ ପ୍ରଶଂସା ବାଦର।
ରାମଚନ୍ଦ୍ରଙ୍କୁ ପ୍ରଣାମ କରିସାରିବା ପରେ କୁଶଲବ ଯିବେ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣଙ୍କ ପାଖକୁ ଏବଂ ସେଠୁ ଯିବେ ରାଜମାତାମାନଙ୍କ ପାଖକୁ ଏବଂ ସେଠୁ ଯିବେ ଜାନକୀ ଭଗିନୀମାନଙ୍କ ପାଖକୁ, ମାଣ୍ଡବୀ, ଶ୍ରୁତକୀର୍ତ୍ତି ଆଉ ଉର୍ମିଳାଙ୍କ ପାଖକୁ। ରାମାୟଣରେ ସୀତାଙ୍କର ପ୍ରସଙ୍ଗ କ'ଣ ହେଲା ବୋଲି ଔତ୍ସୁକ୍ୟ ପ୍ରଦର୍ଶନ କରିଥିଲେ କୁଶ ଆଉ ଲବ। କିନ୍ତୁ ସୀତା ଯେତେବେଳେ ଏ ପ୍ରସଙ୍ଗର ଅବତାରଣା କରୁଛନ୍ତି, କହୁଛନ୍ତି ଜାନକୀଙ୍କର ଭଗିନୀ, ତାଙ୍କର ଭଉଣୀମାନେ ତ, ତେଣୁ ସେଇ ଶବ୍ଦଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ କୁଶଲବଙ୍କୁ ସୂଚେଇ ଦେଉଛନ୍ତି ସେମାନେ ଜାନକୀଙ୍କ ଭଗିନୀ, ତୁମେ ସିନା ଜାନକୀଙ୍କୁ ଦେଖିପାରିଲ ନାହିଁ, ପାରିବ ନାହିଁ, କିନ୍ତୁ ତାଙ୍କ ଭଉଣୀମାନଙ୍କ ପାଖକୁ ଯିବ ଏବଂ ତାଙ୍କର ମଧ୍ୟ ପାଦ ଧୂଳି ନେବ। ପୁଅଙ୍କୁ ପରାମର୍ଶ ଦେଉଛନ୍ତି। ଏବଂ ଯେମିତି ସେଠି ମହର୍ଷି ବାଲ୍ମୀକି କହିଥିଲେ, ପରିଚୟ ପଚାରିଲେ କହିବ ଆମେ ବାଲ୍ମୀକିଙ୍କର ମହର୍ଷିଙ୍କର ଅଧ୍ୟାୟୀ ବୋଲି, ସେମିତି ସୀତା ମଧ୍ୟ ଚେତେଇ ଦେଉଛନ୍ତି, ପରିଚୟ ପଚାରିଲେ କ'ଣ କହିବ ନା ତୁମେ ତପସ୍ୱିନୀର ସମ୍ପତ୍ତି, ତପସ୍ୱିନୀର ଧନ, ତପସ୍ୱିନୀର ଜୀବନ ଜୀଇଁବାର ସମ୍ଭାବନା ବୋଲି। ତେଣୁ ଏ କଥା ସୂଚେଇ ଦେଉଛନ୍ତି ମା ହିସାବରେ ସୀତା ଏବଂ କହୁଛନ୍ତି ଯେତେବେଳେ ଏଇ ପ୍ରସଙ୍ଗ ଗୁଡ଼ିକ କ୍ରମଶଃ କୁଶ ଆଉ ଲବଙ୍କ ମନକୁ ଆକର୍ଷିତ କରୁଛି ଏବଂ ଏମିତି ଆକର୍ଷଣ ତିଆରି କରୁଛି ତାଙ୍କ ଭିତରେ ଯେ ଭୋଜନ ସପନରେ, ଭୋଜନ ଶୟନରେ ତାଙ୍କର ଆଉ ଇଚ୍ଛା ନାହିଁ। ଏବଂ ଏସବୁ କଥା କୁଶ ଲବଙ୍କ ଭିତରେ ଏତେ ଔତ୍ସୁକ୍ୟ ଏବଂ ଉତ୍କଣ୍ଠା ତିଆରି କରୁଛି ଯେ ତାଙ୍କର ଆଉ ଖାଇବାରେ ଇଚ୍ଛା ନାହିଁ, ଶୋଇବାରେ ଇଚ୍ଛା ନାହିଁ। କେମିତି ପାହିବ ରାତି, ଆଉ ସେମାନେ ଯିବେ ଅଯୋଧ୍ୟା ନଗରୀ ମହର୍ଷି ବାଲ୍ମୀକିଙ୍କ ସହିତ। ପରପଦକୁ ଯିବା।
ରାମ କଥା କୁହା କୁହି କରି ପରସ୍ପର, ନିଦ୍ରାଭିଭୂତ ହେଲେ ଉଭୟ ସୋଦର। ଜାନକୀ ଜୀବନ ପତି ଭକ୍ତି ନଦୀ ରଏ, ଭାସୁଥାଇ ଭ୍ରମୁଥାଇ ଆବର୍ତ୍ତେ ଅଥଇ।
କୁଶଲବ ସିନା ମା ସୀତାଙ୍କ କଥାରେ ଏତେ ଉତ୍କଣ୍ଠିତ, ଏତେ ଔତ୍ସୁକ୍ୟମୟ ଆଖିରେ ନେଇ ବଞ୍ଚିଲେ ଏବଂ ରାତି ସାରା ଶୋଇପାରିଲେ ନାହିଁ, ଖାଇବା ପ୍ରତି ଆଗ୍ରହ ପ୍ରକାଶ କଲେ ନାହିଁ ଏବଂ ରାମଙ୍କ କଥା ହିଁ କଥାବାର୍ତ୍ତା ହେବା ଆରମ୍ଭ କରିଦେଲେ। ଏବଂ ସେଇ ରାମଙ୍କ କଥା ହଉ ହଉ କେତେବେଳେ କୁଶଲବଙ୍କ ଆଖିରେ ନିଦ ଟିକେ ଆସିଯାଇଛି। ସକାଳ ପହରୁ ସେମାନେ ମହର୍ଷି ବାଲ୍ମୀକିଙ୍କ ସହିତ ବାହାରିଯିବେ ଅଯୋଧ୍ୟା ନଗରୀ, ଏଇ ସ୍ୱପ୍ନ, ଏଇ ସମ୍ଭାବନା, ଏଇ ଆଶା ସହିତ। କିନ୍ତୁ ସେଦିନ ରାତିରେ ସୀତାଙ୍କ ଆଖିରେ ନିଦ ନାହିଁ। ସୀତା ସେମିତି ଅନିଦ୍ରା ରାତି ବିତଉଛନ୍ତି ଏବଂ ଗଙ୍ଗାଧର କହୁଛନ୍ତି ତାଙ୍କ ହୃଦୟ କେମିତି ନା, ତାଙ୍କ ହୃଦୟରେ ଗୋଟିଏ ନଦୀର ଯାତ୍ରାରେ ଯେମିତି ଆବର୍ତ୍ତ ଥାଏ, ଭଉଁରୀ ଥାଏ, ସେମିତି ଆଜି ସୀତାଙ୍କ ହୃଦୟରେ ଭକ୍ତିର ଧାରା। ଯାହାକୁ ସେ ସନ୍ଦେହ କରୁଥିଲେ, ଯେତେବେଳେ ସେ ସନ୍ଦେହ ମୋଚନ ହେଇଗଲା, ସେ ସନ୍ଦେହ ବିଶ୍ୱାସରେ ରୂପାନ୍ତରିତ ହେଲା, ସେତେବେଳେ ସୀତାଙ୍କ ମନରେ ସେଇଗୁଡ଼ିକ, ସେଇ ସଂଶୟ ଗୁଡ଼ିକ, ସେଇ ଭକ୍ତି ସବୁ ସମ୍ମିଶ୍ରିତ ହୋଇ ଗୋଟିଏ ନଦୀର ଧାରା ଭଳି ପ୍ରବାହିତ ହେଉଛି। ସେ ଧାରାର ଅନ୍ତ ନାହିଁ, ଗୋଟେ ଅନ୍ତହୀନ ସ୍ରୋତ ସୀତାଙ୍କ ହୃଦୟରେ। ଏବଂ ତାହା କେତେବେଳେ କେମିତି ଭଉଁରୀ ଯେମିତି ଖେଳି ବୁଲେ, ଘୁରି ବୁଲେ, ସେମିତି ଭଉଁରୀରେ ରୂପାନ୍ତରିତ ହେଉଛି। ଅର୍ଥାତ୍ ଆଗକୁ ପ୍ରବାହିତ ହେଉନି, ଅଟକି ଯାଉଛି ଜଳ, ବାରମ୍ବାର ତଳ ଉପର ହେଉଛି। ସେ ସ୍ମୃତିର ନଦୀ ହେଇପାରେ, ସେ ଜୀବନ ଅତୀତର ନଦୀ ହେଇପାରେ। ଏବଂ ତା ଭିତରେ ଗଙ୍ଗାଧର କହୁଛନ୍ତି ନା, ଇଏ ସ୍ମୃତି ଫୁତି କିଛି ନୁହେଁ, ଭକ୍ତିର ନଦୀ, ଇଏ ଭକ୍ତିର ସ୍ରୋତ। ରୟ ଅର୍ଥାତ୍ ସ୍ରୋତ ଏବଂ ଇଏ ଭକ୍ତିର ସ୍ରୋତ। ତାରି ଭିତରେ ନିଦ୍ରା ଦେବୀ ସୀତାଙ୍କ ଆଖିକୁ ଛୁଇଁ ପାରୁନାହାନ୍ତି, ଆଉ ଯାଇ ଯୋଗମାୟାଙ୍କୁ ଅନୁରୋଧ କରୁଛନ୍ତି, ଆଜି ସୀତାଙ୍କ ଜୀବନରେ ହଜାରେ କଷ୍ଟର ଯନ୍ତ୍ରଣାର ରାତି, କ'ଣ କେମିତି ଟିକେ ବ୍ୟବସ୍ଥା କରାଯାଉ ଯୋଗମାୟା ମା ବୋଲି ସମ୍ବୋଧନ କରି କହୁଛନ୍ତି। ପ୍ରସଙ୍ଗ ଆଗକୁ ଯାଇପାରିଥାନ୍ତା, କିନ୍ତୁ ଅଧ୍ୟାୟକୁ ଏଇଠି ରଖିବାକୁ ହେବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ପ୍ରସଙ୍ଗରେ କଥା ହେବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।